ମହାଶିବରାତ୍ରି ମହାଜାଗର ପ୍ରଭୁଙ୍କର ବହୁତ ବଡ଼ ଦିନ କାଲି। ଲକ୍ଷ ଲକ୍ଷ ଭକ୍ତ ବହୁତ ଦୂରରୁ ଆସିବେ ଏଠିକି। ତ କାଲିର ନୀତିକାନ୍ତିକୁ ନେଇ କେମିତି ଶାନ୍ତି ଶୃଙ୍ଖଳା ଦର୍ଶକ ମାନେ ଭକ୍ତଗଣ ଆସି ଦର୍ଶନ କରିବେ ମହାପ୍ରଭୁ ଲିଙ୍ଗରାଜଙ୍କର, କେମିତି କ'ଣ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ?
ଆସନ୍ତାକାଲି ସକାଳ 3ଟାରୁ ମହାଶିବରାତ୍ରି ପାଳନ କରା ମହାଦେବକୁ ଆସିକି ଲୋକ ପୂଜା ଅର୍ଚ୍ଚନା କରିବେ। ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, ଜଳ ଚଢ଼ାଉଛନ୍ତି ଆଉ ପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି। ତା ପାଇଁ ଆଗରୁ ଗୋଟେ ଆମ ତରଫରୁ ପ୍ରସ୍ତୁତି ବୈଠକ କରାହେଇଛି। ଯେତେ ବି ନିଯୋଗ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ ଆମେ କରିଛୁ, କେମିତି ଆମେ ନୀତିକାନ୍ତି ସୁରୁଖୁରୁରେ କରିପାରିବା, ସେମାନଙ୍କର ସହଯୋଗ ସେମାନେ ଆମକୁ ଦେବେ, ସେ ବିଷୟରେ ସେମାନେ ଆମକୁ ପ୍ରତିଶ୍ରୁତି କରିକି ଦେଇଛନ୍ତି। ଆଉ ଏହା ଛଡ଼ା ମନ୍ଦିରରେ ଯେଉଁ ଲକ୍ଷ ଲକ୍ଷ ଲୋକ ଆସିବେ, ସେମାନଙ୍କୁ କେମିତି ଆମେ ଭଲ ଦର୍ଶନ କରାଇ ପାରିବା, ତାକୁ ନେଇକି ଗୋଟେ ଡିଟେଲ୍ଡ ଆରେଞ୍ଜମେଣ୍ଟ କରାଯାଇଛି। ସବୁ ଆସ୍ପେକ୍ଟ ଦେଖାଯାଇଛି। ଯେତେ ବି ଗେଟ୍ ଅଛନ୍ତି, ସେ ଗେଟ୍ରେ ଆମେ କେମିତି ଏକ୍ସେସ୍ କରିବା, ଏକ୍ସେସ୍ କଣ୍ଟ୍ରୋଲ କେମିତି କରାଯିବ, ସେ ବିଷୟରେ ଆଲୋଚନା ହେଇଛି। ଆଉ ଟ୍ରାଫିକକୁ କେମିତି ଆମେ ଚଲାଇ ପାରିବା, ଟ୍ରାଫିକ୍ ରେଗୁଲେସନ୍ କେମିତି କରାଯିବ, କେଉଁ କେଉଁ ଜାଗାରେ ୱାନ୍ ୱେ କରାଯିବ, ସେଇଟାକୁ ନେଇକି ପବ୍ଲିକ୍ ନୋଟିଫିକେସନ୍ କରାଯାଇଛି CP office ଅର୍ DCP traffic ଅଫିସରୁ। ଆଉ କେଉଁ କେଉଁ ଜାଗାରେ ଏକ୍ସେସ୍ କଣ୍ଟ୍ରୋଲ କରିବାର ଅଛି, କେମିତି ଭକ୍ତମାନେ ଆସିପାରିବେ, ଆରାମସେ ଛିଡ଼ା ହେଇକି ସେ ତାଙ୍କର ଦର୍ଶନର ଅପେକ୍ଷା କରିପାରିବେ, ସବୁ ଯେତେ ବି ସୋସିଆଲ ଅର୍ଗାନାଇଜେସନ୍ସ ଅଛନ୍ତି, ଗ୍ରୁପ୍ସ ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ଆମେ କାମ କରୁଛୁ, ଯେଉଁମାନେ କି ଭକ୍ତମାନଙ୍କୁ ପାନି, ଜଲ, ରିଫ୍ରେଶମେଣ୍ଟ ସବୁ ପ୍ରକାରର ସୁବିଧା ଦେଉଛନ୍ତି। ସେମାନଙ୍କ ସାଙ୍ଗରେ ମିଶିକି କାମ କରାହେଉଛି। NCC ଆଉ ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର୍ସ ମାନେ ବି ଆସିକି ଏ ପୂଜାରେ ସେମାନେ ସେବା ଦେଉଛନ୍ତି। ଏଛଡ଼ା ଫାୟାର, ଓଡ୍ରାଫ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଆମ ତରଫରୁ କରାଯାଇଛି। ସକାଳ 3ଟାରୁ ନେଇକି ନେକ୍ସଟ ଡେ ଯେଉଁ ପର୍ଯ୍ୟନ୍ତ ମହାଦୀପ ଉଠିବନି, ଆମର ଡିପ୍ଲୟମେଣ୍ଟ ଏଠି ରହିବ। ଚାରିଟା ସିଫ୍ଟରେ ଆମେ ଡିପ୍ଲୟମେଣ୍ଟ କରିଛୁ। ଟୋଟାଲ ଯଦି ଆମେ ଦେଖିବାକୁ ଯିବା ତ 5 ଜଣ ଆଡ଼ିସନାଲ DCP, 14 ଜଣ ACP, 21 ଜଣ inspector, 84 sub inspector and ASI along with 31 platoon force କୁ ମୁତୟନ କରାଯିବ। ଟ୍ରାଫିକ୍, ଗାଡ଼ି, ଲୋକଙ୍କର ଯିବା ଆସିବା, ଦର୍ଶନ ସବୁ ଆସ୍ପେକ୍ଟକୁ ସେମାନେ ଏନ୍ସୋର କରିବେ।
ସାର୍, ଚଳିତ ବର୍ଷ ଗ୍ରୀଷ୍ମ ତାତିକୁ ଦେଖିବାକୁ ଗଲେ ବହୁତ ଭୁବନେଶ୍ୱର ବହୁତ ଅଧିକ ଡିଗ୍ରୀରେ ଅଛି ତାପମାତ୍ରା। ତ ଚଳିତ ବର୍ଷ ଅଂଶୁଘାତକୁ ନେଇକି ବି କିଛି ସ୍ପେଶାଲ ସେମିତି କରାଯାଇଛି, ଯେମିତି ଦର୍ଶକଙ୍କୁ କୌଣସି ପ୍ରକାର ଅସୁବିଧା ନ ହଉ?
ଆପଣ ଦେଖିପାରିବେ, ସବୁ ଯେତେ ବି ଭକ୍ତମାନେ ଆସିବେ, ସେମାନେ ଯେଉଁ ଯେଉଁ ଜାଗାରେ ଛିଡ଼ା ହେବେ, ଅପେକ୍ଷା କରିବେ, ସେ ସବୁ ଜାଗାରେ ଟେଣ୍ଟର ବ୍ୟବସ୍ଥା କରାହେଇଛି। ପାଣି ଦେବାକୁ ଭଲେଣ୍ଟିୟର୍ସ ରହିବେ, ଯେଉଁମାନେ କି ଭକ୍ତମାନଙ୍କୁ ଜଲ ପାଣି ପିଇବାକୁ ଦେବେ। ମନ୍ଦିରରେ ମଧ୍ୟ ଯେଉଁ ବେଶୀ ଗରମ ହେବ ନାହିଁ, ସେଇ ପାଇଁ ଅଲଗା ଚୂନା ଲଗାଇକି ସେଠି ଇଏ ଲେପ କରାଯାଇଛି, ସୋ that କି ଲୋକ ଆରାମସେ ଛିଡ଼ା ହେଇପାରିବେ, ତାଙ୍କୁ ବେଶୀ ଗରମ ଲାଗିବନି। ପ୍ରଶାସନ ତରଫରୁ ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି।